ବ୍ରାଉନସୁଗାର ଜବତ, ଜଣେ ଗିରଫ। ପାରାଦୀପ ପୋଲିସ ଚୋରା ବ୍ରାଉନସୁଗାର ବେପାରୀକୁ ଗିରଫ କରିଛି ଆଉ ତାଠାରୁ 11 ଗ୍ରାମରୁ ଅଧିକ ବ୍ରାଉନସୁଗାର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ ଲକ୍ଷେ ଟଙ୍କାରୁ ଅଧିକ ହେବ ବୋଲି କୁହାଯାଉଛି। ଗିରଫ ବ୍ୟକ୍ତି ଜଣକ ହେଉଛନ୍ତି ପାରାଦୀପ ଲକପଡ଼ା ବସ୍ତିର ସାଗର ପୋଦାର। ସେ ପାରାଦୀପ ସହରର ବିଭିନ୍ନ ସ୍ଥାନରେ ବହୁ ଦିନ ହେଲା ବ୍ରାଉନସୁଗାର ବିକ୍ରି କରୁଥିବା ଅବକାରୀ ବିଭାଗକୁ ସୂଚନା ମିଳିଥିଲା। ସୁଯୋଗ ପାଇ ସାଗରକୁ ମୁଣ୍ଡାପଡ଼ା କେବିନ୍ ମାର୍କେଟ ରାସ୍ତାରୁ କାବୁ କରିବାରେ ସଫଳ ହୋଇଛି ପୋଲିସ।
ହଁ, ଆଜି ସକାଳୁ ଆଇଆଇସି ପାରାଦୀପ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ତାଙ୍କର ଟିମ୍କୁ ପଠାଇଥିଲେ ଏବଂ ତାଙ୍କ ଥାନା ଷ୍ଟାଫ୍ ଯାଇକରି ରାସ୍ତାରେ ସାଗର ପୋଦାର ବୋଲିକିରି ଜଣକୁ ସସ୍ପିସିୟସଲି ଉଠେଇଥିଲେ। ତାଠାରୁ 11.51, 11.51 gram all total brown sugar ଜବତ ହେଇଛି ଏବଂ ତାଠୁ ଗୋଟେ ଗ୍ଲେମର ମୋଟର ସାଇକେଲ ସେଟା ଜବତ ହେଇଛି, ବିନା ନମ୍ବର ସେଇଟା। ଆଉ ଗତକାଲି ମଧ୍ୟ ଆମର ଜଗତସିଂହପୁରରେ ମଧ୍ୟ ଗୋଟେ ବ୍ରାଉନସୁଗାର ଧରା ପଡ଼ିଛି। ଆଜି ସେଇଟା ଫରୱାର୍ଡ଼ ପଡ଼ୁଛନ୍ତି ଆଉ ଏଇଠି ବି ଧରା ହେଇଛି। ଆଉ ଆଗକୁ ମଧ୍ୟ ଏଇ ଚଢ଼ାଉ ଜାରି ରହିବ। ନା, ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତା ଉପରେ ଚେଷ୍ଟା କରାଯାଉଛି, ମୋବାଇଲରୁ ତାର କଲ୍ ଡିଟେଲ୍ସକୁ ଭେରିଫାଏ କରିକିରି ସେଟା କରାଯାଉଛି। ସେ ତାର ପାଖରେ ପହଞ୍ଚିବାର ଲାଗି ଚେଷ୍ଟା କରାଯାଉଛି। ନାଇଁ, ଗ୍ରାଣ୍ଡ ସକ୍ସେସ୍ ବୋଲି କୁହାଯିବ ନାହିଁ। ଆଗକୁ ତାମାନେ ହେଇପାରେ, ଅଧିକା କ୍ୱାଣ୍ଟିଟିର ହେଇପାରେ। ଏହାର ଅନୁମାନିକ ମୂଲ୍ୟ ପ୍ରାୟ 1 ଲାଖ ହେବ। ପାରାଦୀପରେ ଜଣେ ଧରା ପଡ଼ିଛି ଆଉ ଜଗତସିଂହପୁରରେ ଜଣେ ଧରା ପଡ଼ିଛି ଆଉ ଦୁଇ ଜଣ ଫେରାର ହେଇଯାଇଛନ୍ତି ଜଗତସିଂହପୁରର। ସେମାନଙ୍କୁ ଧରବାର୍ ଲାଗି ବି ଯୋଜନା ଚାଲିଛି। ତେଣୁ ସମସ୍ତେ ସେଟା ଜନସଚେତନତା ସୃଷ୍ଟି କରିବାର ମୁଖ୍ୟ ଭୂମିକା ରହିବ ସମସ୍ତଙ୍କର। ଫଳରେ ଏଇ ଡ୍ରଗ୍ ପେଡଲରଙ୍କୁ ଦମନ କରାଯାଇପାରିବ। ମାନେ ଆମ ନୂଆ ଏଆଇସି ଜଏନ୍ କରିଛନ୍ତି, ସେ ନିଶ୍ଚିତ ରୂପେ ଏଥିପ୍ରତି ପଦକ୍ଷେପ ନେବେ ଏବଂ ସେହି ଡ୍ରଗ୍ ପେଡଲର୍ସକୁ ଧରିବା ପାଇଁ ପୋଲିସ ପକ୍ଷରୁ ଦୃଢ଼ ପଦକ୍ଷେପ ଗ୍ରହଣ କରାଯିବ।
କେବଳ ଏତିକି ନୁହେଁ, ଅଭିଯୁକ୍ତ ପାଖରୁ ମଧ୍ୟ ଏକ ନମ୍ବର ବିହୀନ ବାଇକ୍ ଜବତ କରାଯାଇଛି। ଆଉ ଗିରଫ କରିବା ସହିତ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ପୋଲିସ। ବ୍ରାଉନସୁଗାର ରାକେଟରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଗିରଫ କରିବା ପାଇଁ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଏନେଇ ଏସ୍ପି ପାରାଦୀପରେ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ହେଲେ ବେପାର କମିବାର ନାଁ ଧରୁନି। ଏବେ ବି ପୋଲିସର ଦୃଷ୍ଟି ଆଢୁଆଳରେ ଚାଲିଛି ବ୍ରାଉନସୁଗାର ବେପାର। ବିଶେଷ କରି ସହରରେ ଏହି ବେପାର ପେଣ୍ଠସ୍ଥଳୀ ଥିବାବେଳେ ଏବେ ଏହା ଗାଁ ମୁହାଁ ହୋଇଛି। ଗାଁରେ ଶିକ୍ଷିତ ବେକାରୀ ଯୁବକମାନେ ଏହି ନିଶା କବଳରେ ପଡ଼ି ଅବାଟରେ ଯାଉଥିବା ଦେଖିବାକୁ ମିଳିଛି। ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ଦିନାଙ୍କ ଟିଭି।